ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ ଆମର ଆଉ ଗୋଟେ ଭିଡ଼ିଓକେ, ଯେନ୍ଟାକି ଆଜି ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କର ଲାଗି। ତ ଭିଡ଼ିଓକେ ଆପଣମାନେ ଲାଷ୍ଟ ତକ୍ ଦେଖୁନ୍। ଲାଷ୍ଟ ତକ୍ ଦେଖିଲେ ଜାଣିପାରିବେ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଅଛି ଭିଡ଼ିଓରେ। ତ ଆଜ୍ଞା, ଆପଣମାନେ ଜାଣିଥିବେ, ଯେନ୍ଟା ସରକାର କହୁଥିଲେ କି ଭତ୍ତା 3500 ଟଙ୍କା ହେବା ବୋଲି, ସେଥିରେ ଫାଇନାଲି ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟିଏ ନୋଟିସ୍ ଜାରି ହେଇଛେ। ତ ସେ ନୋଟିସ୍ରେ କାଣା କାଣା ଡିଟେଲ୍ସ ଅଛି, ସେଟା ପୁରା ଭାବେ ଜାନ୍ମା ଆଉ ସତ୍ୟାସତ୍ୟ କେତେ ଅଛି, ଯେନ୍ଟାକି ଆପଣଙ୍କର 3500 ଟଙ୍କା ଭତ୍ତା ମିଲ୍ବା, ସେ ବାବଦରେ ଡିଟେଲ୍ସ ସେ ଭିଡ଼ିଓରେ ଜାନ୍ମା। ତ ବହୁତ ଜଣ ଆମର ହ୍ୱାଟ୍ସଅପ୍ ଗ୍ରୁପ୍ ଯେନ୍ ଅଛି, ଭତ୍ତା ସଂଘର୍ଷ ସମିତି ଗ୍ରୁପ୍ରେ ବହୁତ ଜଣ ଇନକ୍ୱାରି କରୁଥିଲେ କି ଆଜ୍ଞା, 3500 ଟଙ୍କା କେବେ ମିଲ୍ବା, କାଣା ସରକାର ଯେନ୍ ପ୍ରତିଶ୍ରୁତି ଦେଇଛନ୍, ଯେନ୍ ବିଧାନସଭାରେ ବିଲ୍ ପାରିତ ହେଇଛେ, ସେଟା କାଣା ସତ୍ ଆଜ୍ଞା ବୋଲି। ତ ଆପଣମାନେ ଇ ନୋଟିସ୍ ଦେଖିଲା ପରେ କନଫର୍ମ ହେଇଯିବେ କି ଆପଣମାନଙ୍କର ଭତ୍ତା 3500 ଟଙ୍କା ହେଇଯିବାର୍କେ ହେଲାନ। ତ ସେ ଭତ୍ତାଟା କେବୁଲେ ସରକାର ଦେବାର୍କେ ଯାଉଛନ୍, ସେଟା ଆଜି ବିସ୍ତାର ଭାବରେ ଆମେ ଜାନ୍ମା ଭିଡ଼ିଓରେ। ତ ଭିଡ଼ିଓକେ ସ୍କିପ୍ ନାଇଁ କରିବେ। ଭିଡ଼ିଓକେ ସ୍କିପ୍ କଲେ ଆପଣମାନେ ନାଇଁ ଜାନିପାରନ୍ କେବେ କାଣା ହେବା, କେନ୍ତା ହେବା। ଭିଡ଼ିଓରେ ଆପଣ ଯଦି ଲାଷ୍ଟ ତକ୍ ଦେବେ, ତାପରେ ସଠିକ୍ ଖବର ଆପଣ ପହଞ୍ଚେଇ ପାରବେ। ଆପଣଙ୍କର ସାଙ୍ଗସାଥି ନିକେ, ଆପଣଙ୍କର ଯେନ୍ମାନକେ ବନ୍ଧୁମାନେ ଅଛନ୍, ସମସ୍ତଙ୍କୁ ନିକେ ଖବର ପହଞ୍ଚେଇ ପାରବେ। ଆପଣ ବି ନିଜେ ଯଦି ଭତ୍ତା ପାଉଛନ୍, ଆପଣ ବି ନିଜେ ସଠିକ୍ ଭାବରେ କେବେ ଭତ୍ତା ମିଲ୍ବା ଯେ ସେଟା ଜାନିପାରବେ। ତ ଆଜ୍ଞା ମାନେ, ଭିଡ଼ିଓକେ ସ୍କିପ୍ ନାଇଁ କରିକି ଲାଷ୍ଟ ତକ୍ ଦେଖୁନ୍। ଆଉ ଯଦି ଚ୍ୟାନେଲ୍କେ ନୂଆ କରି ଆସିଛନ୍, ଆପଣମାନେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେଇଥନ୍, ଯାହାର ଫଳରେ ଏନ୍ତା ଭିଡ଼ିଓ ମାନେ ଆପଣଙ୍କର ପାଖକେ ସହଜରେ ପହଞ୍ଚି ପାରବା, ଯାହାର ଫଳରେ ଆପଣ ସଠିକ୍ ଖବର ବହୁତ ଜଲ୍ଦି ଜଲ୍ଦି ପାଇପାରବେ। ଆଜ୍ଞା ମାନେ, ଆପଣମାନେ ତ ବହୁତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଥିବେ, ଯେହେତୁ ସୋସିଆଲ୍ ମିଡ଼ିଆରେ ସମସ୍ତେ ଆକ୍ଟିଭ୍ ଅଛନ୍। ସବୁ ଚ୍ୟାନେଲ୍ ମାନେ ଆପଣଙ୍କ ଯେନ୍କି ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍ ହେଲା କି କମେଡ଼ି ଚ୍ୟାନେଲ୍ ହେଲା, ଏନ୍ତା ଚ୍ୟାନେଲ୍ ମାନେ ସବସ୍କ୍ରାଇବ୍ କରିଥିବେ। କିନ୍ତୁ ଆପଣମାନେ ଆମର ଯେନ୍ ମାନେ ଚ୍ୟାନେଲ୍ ଅଛି, ସେଇଟା ଆପଣମାନେ ସବସ୍କ୍ରାଇବ୍ ନାଇଁ କରବାର୍, କାରଣ ଆପଣମାନଙ୍କୁ ଖାଲି ଏଣ୍ଟରଟେନମେଣ୍ଟ ଦରକାର, କିଛି ଆପଣଙ୍କର ଫାଇଦା ଦରକାର ନୁହେଁ। ଆପଣ ଖାଲି ଟାଇମ୍ ପାସ୍ କରୁଛନ୍। କିନ୍ତୁ ଆପଣମାନେ ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କଲେ ଏନ୍ତା ସବୁ ପ୍ରକାର ସ୍କିମ୍ର, ସବୁ ପ୍ରକାର ଏନ୍ତା ଭତ୍ତାର ସବୁ ଅପଡ଼େଟ୍ ପ୍ରତ୍ୟେକ ଦିନ ଆମେ ପ୍ରୋଭାଇଡ଼ କରୁଛୁ। ତ ଆପଣ ଯଦି ସବସ୍କ୍ରାଇବ୍ କରିଦିଏ, ଆପଣଙ୍କ ନିକେ ଭିଡ଼ିଓ ନୋଟିଫିକେସନ୍ ଆସିପାରବା, ଆପଣ ସହଜରେ ଜାଣିପାରିବେ କାଣା କାଣା ଖବର ଆଉଛି ସରକାରଙ୍କଠୁ। ତ ଭିଡ଼ିଓକେ ନୂଆ କରିକି ଦେଖୁଛନ୍ ବେଲେ, ଚ୍ୟାନେଲ୍କୁ ନୂଆ କରି ଆସିଛନ୍ ବେଲେ ଗୋଟେ ସବସ୍କ୍ରାଇବ୍ କରିଦେଇଥନ୍, ଭିଡ଼ିଓ ମାନେ ସେୟାର କରୁନ୍, ଯାହାର ଫଳରେ ସମସ୍ତ ଭତ୍ତା ହିତାଧିକାରୀ ଓଡ଼ିଶାର ଯାହା ଜନ ସମସ୍ତ ପାଖେ ଭିଡ଼ିଓର ଖବରଟା ପହଞ୍ଚି ପାରବା। ତ ଆଜ୍ଞା ମାନେ, ନୋଟିସ୍କି ଚାଲୁନ୍ ଯିମା, ଡାଇରେକ୍ଟ ଜାନ୍ମା କାଣା କାଣା ପୁରା ସତ୍ୟତା ଅଛି ନୋଟିସ୍ରେ, କେବୁ ଆସିଲାନ ନୋଟିସ୍ ଆଉ ଆପଣମାନେ କେବେ ଭତ୍ତା 3500 ଟଙ୍କା ପାଇପାରିବେ। ତ ଆଜ୍ଞା ମାନେ, ନୋଟିସ୍ ଅଛି ଦେଖୁନ୍ ଆପଣଙ୍କର ମୋବାଇଲର ସ୍କ୍ରିନ୍ରେ। ଆପଣ ଯଦି ମୋବାଇଲରେ ଦେଖୁଛନ୍ କିମ୍ବା ଲ୍ୟାପଟପ୍ରେ ଦେଖୁଛନ୍, ଏଇଟା ନୋଟିସ୍ ଆସିଛି, ଯେନ୍ଟା ଓଡ଼ିଶା ସରକାରଙ୍କ ତରଫରୁ ଡାଇରେକ୍ଟ ଆସିଛେ। ତ ଏଇଟା ପ୍ରତ୍ୟେକ ଡିଷ୍ଟ୍ରିକ୍ଟର କଲେକ୍ଟରମାନଙ୍କୁ, ବିଭିନ୍ନ ଡିପାର୍ଟମେଣ୍ଟମାନଙ୍କୁ ପଠା ହେଇଛେ, ଯେନ୍ମାନେ କି ଭତ୍ତା ପ୍ରଦାନ କରସନ୍, ସବୁ ଜିଲ୍ଲାର କଲେକ୍ଟରମାନଙ୍କୁ ବି ଦିଆହେଇଛେ। ତ ନୋଟିସ୍କେ ପୁରା ଯିମା ଆଉ ଡିଟେଲ୍ସ ଭାବରେ ଜାନ୍ମା କେବେ ଆପଣଙ୍କର ଭତ୍ତା ମିଲବାର ଅଛି ଯେ। ତ ଏଇଟା ଦେଖୁନ୍, ମୁଇଁ ଡିଟେଲ୍ସ ପଢ଼ି ଦେଉଛେ, ଆପଣମାନେ ଯେତେ ବୁଝିପାରିବେ ବୁଝିବାର ଚେଷ୍ଟା କରିବେ। କିଛି ଡାଉଟ୍ ହେଲେ ଆପଣ କମେଣ୍ଟ ମାଧ୍ୟମରେ ଆପଣଙ୍କୁ ଆମକୁ କମେଣ୍ଟ କରିପାରିବେ ଭିଡ଼ିଓରେ, ଆମେ ନିଶ୍ଚିତ ଭାବରେ ତା'ର ଉତ୍ତର ଦେଇଦେବୁ। ତ ଏଇଟା ଅଛି ଦେଖୁନ୍, Government of Odisha, Department of Social Security and Empowerment of Person with Disabilities। ଆପଣଙ୍କର ଯେନ୍ ସୋସିଆଲ ସାମାଜିକ ଏମ୍ପାୱାରମେଣ୍ଟ ଅଛେ, ଆପଣଙ୍କର ଯେନ୍ ଡିସାବିଲିଟି ସେକ୍ଟର ଅଛେ, ସେ ଡିପାର୍ଟମେଣ୍ଟରୁ ନୋଟିସଟା ଆସିଛେ ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କ ତରଫରୁ। ତ ଏଇଟା ଡାଇରେକ୍ଟ ନୋଟିସ୍କି ଯିମା ଆମେ। ଆପଣଙ୍କର ଏଇ ନୋଟିସଟା ହେଇଛେ ଆପଣଙ୍କର 9 ତାରିଖ, କିନ୍ତୁ ଏପର୍ଯ୍ୟନ୍ତ ବହୁତ ଲୋକ ନିକେ ନାଇଁ ପହଞ୍ଚି ପାରବାର୍ ତେଲ, ସେମାନେ ନାଇଁ ଜାଣିପାରବାର୍ ତେଲ। ଫେର୍ ବି ଆପଣଙ୍କୁ ମାନେ ଇନକ୍ୱାରି କରୁଛନ୍, ମେସେଜ୍ କରୁଛନ୍ ଗ୍ରୁପ୍ରେ କି ଭତ୍ତା କେବେ ମିଲ୍ବା, କେବେ ମିଲ୍ବା। ତ ନିଶ୍ଚିତ ଭାବରେ ଆମର କର୍ତ୍ତବ୍ୟ ଆପଣମାନଙ୍କ ନିକେ ଭିଡ଼ିଓଟା ପଠେଇ କରି ଆପଣଙ୍କୁ ଇନଫର୍ମେସନ୍ ଦେବାର୍କେ। ତ ଚାଲୁନ୍, ନୋଟିସଟା ପୁରା ପଢ଼ମା। ତ ଏଇଟା ଆସିছে ଆପଣଙ୍କ 9 ତାରିଖ ଜାନୁଆରୀ 2025ରେ। ତ ନୋଟିସ୍ରେ ଅଛି ଆପଣଙ୍କ Rule number 7 of Madhubabu Pension Yojana Rules 2008। The state government is pleased to enhance the social security person of beneficiaries age 18 year and above and beneficiaries with not less than 80% disability of Rs 3500 per month with effect from January 2025. This notice all previous notification Notification issued in the regard. ତ ଆପଣମାନେ ଜାଣିପାରିଥିବେ, ଯେନ୍ଟା ସରକାର କହିଥିଲେ ବିଧାନସଭା ପରେ ଯେନ୍ ଡିକ୍ଲାରେସନ୍ କରିଥିଲେ, ସେ ବାବଦରେ ନୋଟିସଟା ଡିଟେଲ୍ସ ପଲେଇ ଆସିଛେ। ତ ଆପଣମାନେ ଯେନ୍ମାନେ 80 ବର୍ଷରୁ 80 ବର୍ଷ ଅଛନ୍ କିମ୍ବା ତଦୁର୍ଦ୍ଧ୍ୱ ଅଛନ୍, ତାପରେ ଯେନ୍ ଡିସାବିଲିଟି ଅଛି ଆପଣଙ୍କର 80%ରୁ ଉର୍ଦ୍ଧ୍ୱ ଅଛି, ତାହେଲେ ଆପଣ 3500 ଟଙ୍କା ପାଇପାରିବେ। ଆଉ ଏଇଟା ମିଲବା ଆପଣଙ୍କର ଜାନୁଆରୀ ମାସରୁ। ଜାନୁଆରୀ ମାସରୁ ଆପଣଙ୍କର ପଇସା ଯେନ୍ମାନେ 1200 ଟଙ୍କା ପଡ଼ୁଥିଲେ, ସେମାନଙ୍କର ବୃଦ୍ଧି ହେଇକରି ଡାଇରେକ୍ଟ ସେମାନେ 3500 ପାଇବେ। ଯେନ୍ମାନେ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ପାଉଥିଲେ 3500 ପାଇବେ ଏବଂ ଯେନ୍ମାନଙ୍କର ଆକାଉଣ୍ଟରେ ପଡ଼ୁଥିଲା, ସେମାନଙ୍କର ବି 3500 ଟଙ୍କା ଆସିଯିବା। ଆଉ ତ ଆପଣମାନେ ଦେଖିପାରିଥିବେ, ଏଇଟା 100% ସତ୍ କଥା କି ଆପଣମାନଙ୍କର ଭତ୍ତା ବୃଦ୍ଧି ହେଇକରି 3500 ଟଙ୍କା ହେଇଯିବା। ଆପଣମାନେ ଦେଖିପାରୁଥିବେ, ଇନୁ ଅଛି ମେମୋ ନମ୍ବର 372 ଫରୱାର୍ଡ଼ ହେଇଛେ ଆପଣଙ୍କର କଲେକ୍ଟର ମାନଙ୍କର ନିକେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟର। ଆଉ ଏଇଟା memo number 373 forward all department of information। ଆପଣ ସବୁ ଡିପାର୍ଟମେଣ୍ଟକୁ ଇନଫର୍ମେସନ୍ ଦିଆହେଇଛି। ଏଇଟା ଆପଣଙ୍କର memo number 374, copy forwarded registered Odisha High Court, Cuttack, Missioner State Commissioner for Person with Disability, Bhubaneswar, for information and necessary action. ଆପଣଙ୍କର ହାଇକୋର୍ଟରୁ ଏଇଟା ସବୁ ଫରୱାର୍ଡ଼ ହେଇଛେ, ସବୁ ପାଖକେ ଆପଣଙ୍କର ଫରୱାର୍ଡ଼ ହେଇଛେ। ଏଇଟା ବି ପଣ୍ଡା ୟାଙ୍କର ଯେନ୍ under security and secretary to government ଯିଏ ଅଛନ୍, ଆମର ସେକ୍ରେଟାରୀ ରହିଛି ଆପଣଙ୍କର ନୋଟିସଟା। ତ ନିଶ୍ଚିତ ଭାବରେ ଆପଣଙ୍କର 100% କନଫର୍ମ ହେଇକି ଆପଣମାନେ 3500 ଟଙ୍କା ଜାନୁଆରୀ ମାସରୁ ପାଇପାରିବେ। ତ ଆଜ୍ଞା ମାନେ, ଏଇଟା ଗୋଟେ ବହୁତ ବଡ଼ ଖୁସି ଯେନ୍ମାନେ 3500 ଟଙ୍କା ପାଇବେ। କିନ୍ତୁ ଆଉ ଗୋଟେ ବି କଥା ଅଛି କି ଯେନ୍ ଏତେ ଦିନ ଧରିକିରି ଅପେକ୍ଷା ରହିଥିଲେ, ଅପେକ୍ଷା କରିକି ରହିଥିଲେ, ଯେନ୍ମାନେ ନିଜର ହକ୍ ଲାଗି ବହୁତ ଆନ୍ଦୋଳନ ବି କରିଛନ୍, ବହୁତ କଲେକ୍ଟର ଅଫିସ୍, ବ୍ଲକ, ଆପଣଙ୍କର ଭୁବନେଶ୍ୱର ସବୁଆଡ଼େ ଯାଇଛନ୍, ତାଙ୍କରଟା ନାଇଁ ବଢ଼ି। ଯେନ୍ମାନେ କି 60 ବର୍ଷ ପ୍ଲସ୍ ଅଛନ୍ ସେମାନଙ୍କଟା ଆଉ 80 ବର୍ଷରୁ କମ୍ ଅଛନ୍, ସେମାନଙ୍କର ଭିତରେ ବହୁତ ଜଣ ଅଛନ୍। ତ ସେମାନଙ୍କର ବି ଆପଣଙ୍କର ଭତ୍ତା ନାଇଁ ବଢ଼ି, ଯେନ୍ଟା 1000 ପାଉଥିଲେ ସେଇଟା ପାଇବେ। ଆଉ ଆପଣଙ୍କର 80%ରୁ ଯେଟା ଡିଜାବିଲିଟି ଯାହାର କମ୍ ଅଛି, ସେମାନେ ବି 1000 ଟଙ୍କା କି 1200 ଟଙ୍କା ଯେନ୍ଟା ପାଉଥିଲେ ପାଇବେ। ତ ଏଥିର୍ଲାଗି ଆମକୁ ଫେର୍ ଥରେ ଲଢ଼ବାକେ ପଡ଼ବା, ସରକାରକୁ ଫେର୍ ବି ଅପିଲ୍ କରବାକେ ପଡ଼ବା। କାଁ କରି ବେଲେ ଆମେ ଯେନ୍ତା ଲଢ଼ି ସମସ୍ତେ ଏକତ୍ରିତ ହେଇକରି ସରକାରକୁ ଜିତେଇକରି ଶାସନରେ ଆନିଛୁଁ, ତ ସମସ୍ତଙ୍କୁ ଫେର୍ ଥରେ ଏଇଟା ସରକାରକୁ ଜଣାବାର୍କେ ପଡ଼ବା କି ଆମେ ବି ଏଥିରେ ହକଦାର ହଉଁ। ତ ଏଥିର୍ଲାଗି ସମସ୍ତଙ୍କୁ ଏକତ୍ରିତ ହେବାକୁ ପଡ଼ବା କିଛି ନା କିଛି ମାଧ୍ୟମରେ। ତ ଆପଣମାନେ ଯେତେ ପାରୁଛନ୍ ଭିଡ଼ିଓକେ ସେୟାର କରୁନ୍ ସବୁଆଡ଼େ, ଓଡ଼ିଶାରେ ସମସ୍ତ ଜାଗାକେ ଗଲେ ଭିଡ଼ିଓଟା ସମସ୍ତେ ଜାଣିପାରିବେ ଓ ସମସ୍ତେ ଏକତ୍ରିତ ହେଇପାରିବେ ଆଉ ସରକାରଙ୍କର ପାଖେ ନିଜର ଅପିଲ ରଖିପାରିବେ। ଏକତ୍ରିତ ହେଲେ ଗୋଟେ ଆଉ ଗୋଟେ ଷ୍ଟ୍ରଙ୍ଗଲି ଗୋଟେ ଇମ୍ପ୍ରେସନ୍ଟେ ଆଇବା, ଆପଣଙ୍କର ଷ୍ଟ୍ରଙ୍ଗଲି ଗୋଟେ ମୋଟିଭେସନ୍ଟେ ସମକୁ ଗୋଟେ ମିଲ୍ବା। ଗୋଟେ ଆପଣ ଯେ ସରକାରଙ୍କର ପାଖେ ପହଞ୍ଚିଲେ ସରକାରକୁ ଗୋଟେ ଷ୍ଟ୍ରଙ୍ଗ ମେସେଜଟେ ଯିବା, ଯାହାଫଳରେ ଆପଣ ସେ ତତ୍ପର ହେଇକରି ଆପଣଙ୍କର ଭତ୍ତା ବୃଦ୍ଧି କରିକିରି 3000 3500 ଟଙ୍କା ଦେବେ। ତ ତାହେଲେ ଆଜ୍ଞା ମାନେ, ଭିଡ଼ିଓରେ ଆଉ କିଛି ନୂଆ ଇନଫର୍ମେସନ୍ ହେଲେ ଆମେ ଆପଣଙ୍କୁ ତୁରନ୍ତ ଜଣାମା। ଏଇଟା ଦେଖୁନ୍, 9 ତାରିଖରେ ଆସିଥିଲା, ଫିର୍ ବି ଆପଣଙ୍କର ପାଖକେ ପହଞ୍ଚି ନାଇଁ ପାରି। ତ କେତେ ଆଜ୍ଞା ଆମକୁ ମେସେଜ୍ କଲେ, ତାହେଲେ ଆମେ ଭିଡ଼ିଓ ବନାବାର୍କେ ବାଧ୍ୟ ହେଲୁ। ତ ନିଶ୍ଚିତ ଭାବରେ ଆମେ ଡେଲି କିଛି ନା କିଛି ଅପଡ଼େଟ୍ ଦେଉଛୁଁ। ଆମେ ଭାବୁଥିଲୁ ଏଇ ନୋଟିସଟା ସମସ୍ତଙ୍କ ପାଖେ ପହଞ୍ଚି ଯାଇଥିବା, ଯେହେତୁ ସମସ୍ତେ ଭତ୍ତା ସଂଘର୍ଷ ଗ୍ରୁପ୍ରେ ଏଡ଼୍ ଅଛନ୍। ତ କେତେ ଜଣ ଆଜ୍ଞାକୁ ନାଇଁ ପହଞ୍ଚି, ତ ଭିଡ଼ିଓଟା ବନେଇଲେ ବଢ଼ିଆ ବାଲା ଭାବିକିନିଆ ଭିଡ଼ିଓଟା ବନେଇ ଦେଇଛୁ। ତ ଆଜ୍ଞା ମାନେ, ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ ହେଇଛେ, ଯେହେତୁ ଆପଣମାନଙ୍କ ଲାଗି ଆମେ ଏତେ ଭିଡ଼ିଓ ବନଉଛୁଁ, ଅଲଗା ପ୍ରକାର କିଛି ଭିଡ଼ିଓ ବନାନି ଯିବାର, ଖାଲି ଆପଣଙ୍କର ହେଲ୍ପ ଲାଗି ଖାଲି ଭିଡ଼ିଓ ବନାଉଛେ। ଅଲଗା କିଛି ଏଣ୍ଟରଟେନମେଣ୍ଟ କି ଅଲଗା କମେଡ଼ି, ଅଲଗା କୌଣସି ଫିଲ୍ମ କି ଅଲଗା କୌଣସି ପ୍ରକାର ବି ଭିଡ଼ିଓ ନାଇଁ ଆସିବାର ଚ୍ୟାନେଲ୍ରେ। ଖାଲି ଆପଣଙ୍କର ଭତ୍ତାକେ ନେଇକରି ବର୍ତ୍ତମାନ ଭିଡ଼ିଓ ଆସୁଛେ। ତ ଆପଣମାନେ ନିଶ୍ଚିତ ଭାବେ ଭିଡ଼ିଓ ଗୋଟେ ସେୟାର କରୁନ୍, ଯାହାଫଳରେ ସମସ୍ତଙ୍କର ପାଖକେ ପହଞ୍ଚି ପାରବା। ଆଉ ଭିଡ଼ିଓ ଯଦି ଭଲ ଲାଗୁଛେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରୁନ୍ ଆଉ ଚ୍ୟାନେଲ୍କେ ଯଦି ନୂଆ କରି ଆସିଛନ୍ ତ ସବସ୍କ୍ରାଇବ୍ ଗୋଟେ କରୁନ୍। ସମସ୍ତଙ୍କୁ, ଓଡ଼ିଶାର ଯାହା ବି ଯିଏ ଭିଡ଼ିଓ ଦେଖୁଛନ୍, ସମସ୍ତଙ୍କୁ ରିକ୍ୱେଷ୍ଟ, ଯେହେତୁ ଗରିବମାନେ, ନିରୀହମାନେ ଏଥିରେ ଉପକୃତ ହେଇପାରିବେ, ସମସ୍ତଙ୍କର କର୍ତ୍ତବ୍ୟ ବନସି କି ସମସ୍ତେ ଏଥିରେ ଲାଗିକରି ଆପଣ ବି ଆପଣଙ୍କ ଥ୍ରୁରୁ ଯାହା ହେଉଛି ଅପିଲ କରୁନ୍।
ସୋସିଆଲ ମିଡ଼ିଆ ମାଧ୍ୟମରେ ପୋଷ୍ଟ କରୁନ୍ ବିଭିନ୍ନ ପ୍ରକାର, ଯାହାଫଳରେ ସରକାର ପାଖକେ ପହଞ୍ଚି ପାରବା ଏନ୍ତା ଜିନିଷଟା, ସମସ୍ତେ 3000ରୁ 3500 ଟଙ୍କା ଭତ୍ତା ପାଇପାରବେ। ତାହେଲେ ଆଜ୍ଞା ମାନେ ଧନ୍ୟବାଦ। ଆପଣମାନେ ଏନ୍ତା ସବୁ ଭିଡ଼ିଓକେ ଭଲ ପାଇବାର ଦଉଥନ୍, ବହୁତ ଭିଡ଼ିଓକେ ଭଲ ପାଇବାର ଦେଇଛନ୍, କିଛିଟା ଭିଡ଼ିଓକେ ଆପଣ ସ୍କିପ୍ ବି କରିଦେଇଛନ୍, ନାଇଁ ଦେଖବାର୍। ତ ଫୁଲ୍ଲି ଭିଡ଼ିଓକେ ଦେଖୁନ୍, ଯାହାର ଫଳରେ ସବୁ ଡିଟେଲ୍ସ ପାଇପାରବେ। ତ ଆଗକେ ବି ବହୁତ ଭିଡ଼ିଓ ଆଇବା, ଆପଣ ଯଦି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ସବୁ ଭିଡ଼ିଓ ଆପଣଙ୍କ ପାଖେ ପହଞ୍ଚିଯିବା। ଧନ୍ୟବାଦ ଆଜ୍ଞା ମାନେ, ଏନ୍ତା ଭଲ ପାଇବା ଦେଉଥିବେ। ନମସ୍କାର।